ତୁ ଆଜିକାଲିକା ପିଲା, ତୁ ଚିହ୍ନି ପାଇଲୁନି ମତେ, ତୁ କହିଲୁ ଚୋର। ତୋ ବାପା ଥାନ୍ତା, ମତେ ଏଠି 3 ବସ୍ତା ପରିବା ଫୁଲ କରିକି ନିଜେ ଗାଡ଼ିରେ ଧୋଇ ଗାଇତା। ଆରେ, ସେ ଅଟୋ ବାଲା କୁଆଡ଼େ ଗଲା?
ଆଜ୍ଞା, ମୁଁ ମୁତିବାକୁ ଯାଇଥିଲି।
ଚାଲ ଚାଲ ଚାଲ।
ଆଜ୍ଞା, ଘରକୁ ଆସିଥିଲେ ତ କହିଲେନି।
ପପୁ ଘରକୁ ଆସିଥିଲୁ।
କୋଉ ପପୁ କଥା କହୁଛ? ଆମ ଗାଁରେ ତ ତିନି ପପୁ। ପପୁ ରଣା ନା ପପୁ ସ୍ୱାଇଁ ନା ପପୁ ରାଉତ?
ଏଇ ପାଖରେ ଯୋଉ ପପୁ ଘରଟା ମ।
ଓ, ପପୁ ରଣା ଘରକୁ ଯିବ? ତାଙ୍କ ଘରକୁ ଯିବ? ତାଙ୍କର ଯୋଉ ଅସୁବିଧା ଏଇନା।
କାଇଁ, କଣ ହେଲା କି?
ନୂଆ ବୋହୂଟା ରାତି ଅଧରେ ଗୋଟେ ଅଟୋବାଲା ସାଙ୍ଗରେ ଫେରାର ହେଇଗଲା। ସେଇ ଦୁଃଖରେ ପପୁ ରଣା ଆଜି ପାଗଳା ହେଇ ବୁଲୁଛି।
ନାଇଁ, ମୁଁ ପପୁ ରଣା କଥା କହୁନାହିଁ। ଆଉ ଦିଟା ଅପସନ୍ ଯୋଉ କହୁଥିଲ।
ତମେ ଏଠି ବନ୍ଧୁ ଘର ଆଇଛ ନା କଣ ବନୁଆ କରୋଡ଼ପତି ଖେଳିବାକୁ ଆଇଛ ବା? ତମକୁ ଦିଟା ଅପସନ ଦେବେ।
ତୁ ତୋର ବସୁନୁ, ମୁଁ ମୋର କଥା ହଉଛି।
ଓହୋ, ପପୁ ରାଉତ କଥା କହୁଛ? ସିଏ ଏକଦମ ବଢିଆ ଲୋକ, ଭଦ୍ରଲୋକ।
ସେମିତିଆ ବନ୍ଧୁ ଘର ଗୋଟେ ମୁଁ ଖୋଜୁଥିଲି।
ସେମିତିଆ?
ଆବେ, ସେମିତିଆ ନୁହଁ, ମୁଁ କହିଲି ସେଇ ବନ୍ଧୁ ଘର ମୁଁ ଖୋଜୁଥିଲି।
ହେ ପ୍ରଭୁ, ଇଏ ତ ଗୋଟେ ଶକ୍ତ ଜାଲିଆ। ତା ମାନେ ଆର କୋଉଠି ବନ୍ଧୁ ଘର ନାହିଁ। ଏ ସମସ୍ତଙ୍କୁ ମିଛରେ ବନ୍ଧୁ ବନେଇ ଲୁଟିବା ଆର ହଉଛି କାମ।
ସବୁ କର ଯେ ଏପଟେ ଯାଉନି।
କାଇଁ, କଣ ହେଲା କି?
ପପୁ ରଣା ମ, ଯାହା ସ୍ତ୍ରୀ ଅଟୋବାଲା ସାଙ୍ଗରେ ପଳେଇଛି, ସେଇଦିନ ବିଚାରାଟି ପାଗଳ ହେଇଯାଇଛି। ଯୋଉ ଅଟୋବାଲାକୁ ଦେଖୁଛି, ସେ ଗୋଡ଼େଇ ଗୋଡ଼େଇ ଖାଲି ଇଟା ପଥର ମାଡ଼ କରୁଛି ଆଉ।
ଭାଇ, ଆମ ଯିବା ବାଟରେ ତା ଘର ପଡ଼ିବନି ତ?
ନା, ଏପଟେ ଯାଉନି। ସେ ଇଟା ଧରି ବଇଥବ ଏଇନା।
କି ଟେନସନ ପଇଲା ମଣିଷ।
ବୁଝିଲୁ, ଘରେ ଭାକୁର ମାଛ ଝୋଳ ହେଇଥିଲା କି ମଟନ ଖାଇବାକୁ ତ ଶ୍ୱଶୁର ଘରକୁ ଆଇଲୁ, ଗାଡି ପେଲି ପେଲି ମୋ ଚଢି ଓଦା ହେଇଗଲାଣି।
ଆଉ କଣ କରିବା?